କାହିଁକି ଆଜ୍ଞା ଆପଣମାନେ ଜାଣିଛନ୍ତି, ଜଗନ୍ନାଥ ଧାମରେ ଶ୍ରୀମନ୍ଦିରରେ 22 ପାବଚ୍ଛରେ ପିଲାମାନଙ୍କୁ କାହିଁକି ଗଡ଼େଇ ଦିଆଯାଏ? ଏ 22 ପାବଚ୍ଛରେ ପିଲାମାନେ ଯଦି ଗଡ଼ି ଯାଆନ୍ତି, ତାଙ୍କୁ କେଉଁ ସୁଫଳ ପ୍ରାପ୍ତି ହୁଏ? କ'ଣ ପ୍ରଭୁଙ୍କର କରୁଣା ତାଙ୍କ ଉପରେ ଝରି ପଡ଼େ? ନିଶ୍ଚିତ ଭାବରେ ଜାଣିବା ଏ 22 ପାବଚ୍ଛର ମାହାତ୍ମ୍ୟ। କାହିଁକି ଛୋଟ ପିଲାମାନଙ୍କୁ 22 ପାବଚ୍ଛରେ ଆପଣମାନେ ଗଡ଼େଇ ଦିଅନ୍ତି, ଯଦ୍ୱାରା ଆଜ୍ଞା ସର୍ବ ଆଶୀର୍ବାଦ ପ୍ରଭୁଙ୍କର କରୁଣା ଲାଭ କରନ୍ତି ଆଜ୍ଞା ପିଲାମାନେ। ତେବେ ଆସନ୍ତୁ ଜାଣିବା କେତେ ଦିନରୁ ଏ ପ୍ରଥା ପରିଚାଳିତ, କେତେ ଦିନରୁ ଏ କଥା ଚଳି ଆସୁଅଛି। ଜଗନ୍ନାଥ ସଂସ୍କୃତିର ପୁରୁଣା ପୃଷ୍ଠାକୁ ଆପଣମାନଙ୍କ ଆଗରେ ମୁଁ ଓଲଟଉଛି। ଯେତେବେଳେ ଆଜ୍ଞା ଗଙ୍ଗବଂଶର ରାଜା ହେଉଛନ୍ତି ଆଜ୍ଞା ଭାନୁଦେବ। ଭାନୁଦେବ ଯେଉଁ ଗଙ୍ଗବଂଶର ରାଜା ଥିଲେ, ନିସନ୍ତାନ ଅବସ୍ଥାରେ ଜୀବନଯାପନ କରୁଥିଲେ। ବହୁଦିନ ଅତିକ୍ରମ ହେଲା ପରେ ଭାନୁଦେବଙ୍କ ମନରେ ଚିନ୍ତା ବଢ଼ି ବଢ଼ି ଚାଲିଲା। ବୟସ ଗଡ଼ି ଗଡ଼ି ଯାଉଛି, ତଥାପି ନିସନ୍ତାନ ଅବସ୍ଥାରେ ଜୀବନଯାପନ କରିବାକୁ ହେଉଛି। କାହିଁକିନା ସୁନ୍ଦର କଥାଟେ ଅଛି, ପାଟ ମୁଠା ସୁନା ଗହଣା ଥାଇ କି ହେବ ଛାର, ଶିଶୁଟିଏ ନାହିଁ ଯା କୂଳେ ତାର ପୁର ଅନ୍ଧାର। ଭାଗବତ ମଧ୍ୟ ପ୍ରମାଣ ଦେଇଛନ୍ତି, ପୁତ୍ର ବିହୁନେ ଗୃହବାସ, ସେ ଗୃହ ଅରଣ୍ୟ ସଦୃଶ। ତେଣୁ ଭାନୁଦେବ ନିରୁପାୟ ହୋଇ ପ୍ରଭୁ ଜଗନ୍ନାଥଙ୍କ ପଦକଞ୍ଜରେ ଏକାନ୍ତ ଭାବରେ ଶରଣ ପଶିଲେ। ଏକାନ୍ତ ଭାବରେ ଶରଣ ପଶିବା ଦ୍ୱାରା ପ୍ରସନ୍ନ ହେଲେ ପ୍ରଭୁ ଜଗନ୍ନାଥ। ସ୍ୱପ୍ନାଦେଶ କଲେ ଭାନୁଦେବଙ୍କୁ, ତମେ ଯଦି ଶ୍ରୀମନ୍ଦିରରେ 22 ପାବଚ୍ଛ ନିର୍ମାଣ କରିବ, ନିଶ୍ଚିତ ଭାବରେ ତମ କୂଳରେ ସନ୍ତାନ ସନ୍ତତି ଜନ୍ମଗ୍ରହଣ କରିବେ।
ଜୟ ଜଗନ୍ନାଥ।
ଭାନୁଦେବ ଏ ଆଦେଶ ପାଇଲା ମାତ୍ରକେ, ପ୍ରଭୁଙ୍କର ବାର୍ତ୍ତା ପାଇଲା ମାତ୍ରକେ କାଳ ବିଳମ୍ବ ନ କରି ଆନନ୍ଦର ସହିତ ଶ୍ରୀମନ୍ଦିରରେ 22 ପାବଚ୍ଛ ନିର୍ମାଣ କରିବାର ତତ୍ପରତା ଆସିଲା ଆଜ୍ଞା। ଆଗେଇ ଚାଲିଲା, 22 ପାବଚ୍ଛ କେମିତି ନିର୍ମାଣ ହେବ। ତେଣୁ 22 ପାବଚ୍ଛ ନିର୍ମାଣ କଲେ ଆଜ୍ଞା ସେଇ ଭାନୁଦେବ। ଯେତେବେଳେ ନିର୍ମାଣ କଲେ, କିଛି ଦିନ ନିର୍ମାଣ କାର୍ଯ୍ୟ ଚାଲିଛି, ଗୋଟିଏ ପାବଚ୍ଛରେ ଏମିତି ଘଟଣାଟେ ଘଟିଲା, ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଭାନୁଦେବ 22 ପାବଚ୍ଛ ନିର୍ମାଣ କରିବା ତ ଦୂରର କଥା, ଅଟକିଗଲା ସବୁକିଛି କର୍ମ ବା ସବୁକିଛି କାମ ସେଇଠି ଅଟକି ରହିଲା। ହଠାତ୍ ଆଜ୍ଞା ଗୋଟିଏ ପାବଚ୍ଛରେ ହଠାତ୍ ଆଜ୍ଞା ଏମିତି ଜଳସ୍ରୋତ ଆସିଲା, ଜଳସ୍ରୋତ ବାହାରିଲା, ସେଠି ଆଉ ନିର୍ମାଣ କରିବା ସମ୍ଭବ ହୋଇପାରିଲା ନାହିଁ। ନିରୁପାୟ ହେଲେ ଭାନୁଦେବ। ଆରେ, 22 ପାବଚ୍ଛ ପ୍ରଭୁଙ୍କ ନିର୍ଦ୍ଦେଶରେ ନିର୍ମାଣ ଚାଲିବା ସମୟରେ ହଠାତ୍ ଏ ଜଳସ୍ରୋତ କୁଆଡ଼ୁ ଆସିଲା? ଏ ଜଳସ୍ରୋତ ଯାହା କଲେ ବନ୍ଦ ହେଉନାହିଁ, କେମିତି ଭାବରେ ବା 22 ପାବଚ୍ଛ ନିର୍ମାଣ ହେବ? ପୁଣି ଆଜ୍ଞା ଜଗନ୍ନାଥ ସ୍ୱାମୀ ପ୍ରଭୁଙ୍କ ନିକଟରେ ଶରଣ ପଶିଲେ ଭାନୁଦେବ। ଯେତେବେଳେ ଶରଣ ପଶିଛନ୍ତି, ପୁଣି ଆଜ୍ଞା ନିର୍ଦ୍ଦେଶ ହେଲା, ହେ ଭାନୁଦେବ, ତମେ ଏମନ୍ତ କରିବ, ସମୁଦ୍ରରେ ଯେଉଁ ଦ୍ରବ୍ୟ ଭାସି ଭାସି ଆସିବ, ସେଇ ଦ୍ରବ୍ୟକୁ ଆଣି ସେ ଜଳସ୍ରୋତ ନିକଟରେ ତମେ ଯଦି ବସାଇ 22 ପାବଛ ନିର୍ମାଣ କରିବ, ନିଶ୍ଚିତ ଭାବରେ ସେ ଜଳସ୍ରୋତ ବନ୍ଦ ହେବ। ତେବେ କାହିଁକି ଏ ଜଳସ୍ରୋତ 22 ପାବଚ୍ଛରେ ବାହାରିଲା? ପୁଣି କାହିଁକି ଦ୍ରବ୍ୟ, କେଉଁ ଦ୍ରବ୍ୟ ପ୍ରାପ୍ତ ହେବ ରାଜାଙ୍କୁ ସମୁଦ୍ରରୁ, ଯଦ୍ୱାରା ଏ ଜଳସ୍ରୋତ ପୁଣି ବନ୍ଦ ହେବ? ଆସନ୍ତୁ ଜାଣିବା ସୁନ୍ଦର କଥା। ତେଣୁ ରାଜା ଭାନୁଦେବ କ'ଣ କଲେ? ତହିଁ ପରଦିନ ପାରିଷଦ ବର୍ଗଙ୍କୁ ନେଇ ସମୁଦ୍ର କୂଳରେ ଯାଇ ପହଞ୍ଚିଲେ। ଅନେକ ସମୟ ଅପେକ୍ଷା କଲା ପରେ ଗୋଟା ମାଙ୍କଡ଼ା ପଥରଟେ ଜଳ ଉପରେ ଆଜ୍ଞା, ଏମିତି ପ୍ରଭୁଙ୍କର କରୁଣା, ଗୋଟା ମାଙ୍କଡ଼ା ପଥର ଭାସି ଭାସି ଆସିଲା। ପ୍ରସ୍ତର ତ ଅନେକ ପ୍ରକାର, ତଥାପି ଯେଉଁ ପ୍ରସ୍ତରଟି ଭାସି ଭାସି ଆସିଲା, ସେ ହେଉଛି ଆଜ୍ଞା ମାଙ୍କଡ଼ା ପଥର। ତେଣୁ ସେ ବିରାଟ ମାଙ୍କଡ଼ା ପଥର ଅଦ୍ୟାବଧି ମଧ୍ୟ 22 ପାବଚ୍ଛରେ ସେ ମାଙ୍କଡ଼ା ପଥର ଲାଗିଛି। ସେ ମାଙ୍କଡ଼ା ପଥରକୁ ଆଣି ଯେଉଁଠି ଜଳସ୍ରୋତ ବାହାରୁଥିଲା, ସେଇଠି ସ୍ଥାପନ କରିବା ଦ୍ୱାରା ଜଳସ୍ରୋତ ବନ୍ଦ ହେଲା, 22 ପାବଚ୍ଛ ନିର୍ମାଣ ସରିଗଲା। ପ୍ରଭୁଙ୍କର ବାକ୍ୟ ଅନୁସାରେ କିଛି ଦିନ ପରେ ଭାନୁଦେବଙ୍କର ସନ୍ତାନଟେ ଜନ୍ମଗ୍ରହଣ କଲେ, ଗୋଟା ପୁଅ ଜନ୍ମଗ୍ରହଣ କଲା। ଆନନ୍ଦ ଉତ୍ସବ ଲାଗିଲା, ରାଜଉଆସରେ ଆନନ୍ଦରେ ପୁରୀ ଉଠିଲା। ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା। ହେଲେ ଗଣକମାନଙ୍କୁ ଡାକି, ପଣ୍ଡିତମାନଙ୍କୁ ଡାକି ଯେତେବେଳେ ତାର ଗଣନା କାର୍ଯ୍ୟ ହେଲା, ସେତିକି ବେଳେ ଯେଉଁ ସଂକେତ ପାଇଲେ ଭାନୁଦେବ, ଆପଣ ଆଶ୍ଚର୍ଯ୍ୟ ହେବେ। ଗଣକମାନେ ବିଚାର କରି, ବହୁ ପ୍ରକାର ବିଚାର କରି ଶେଷ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଯେଉଁ ପୁଅ ଜନ୍ମ ନେଇଛି ଭାନୁଦେବଙ୍କ କୂଳରେ, ବିଚିତ୍ର କଥା, 22 ବର୍ଷ ପରମାୟୁ ନେଇ ପୁଅ ଜନ୍ମ ହେଇଛି। କହିଲେ, ଏ ମାୟାଧାରୀ ଠାକୁର, ହେ ପ୍ରଭୁ, କ'ଣ ଦୟା ଥିଲା ମୋ ପ୍ରତି? କାହିଁକି ଏ ପ୍ରକାର ଦଣ୍ଡ ଆପଣ ଦେଲେ? ଯଦିଓ ପୁତ୍ର ସନ୍ତାନଟେ ଦାନ ଦେଲେ, 22 ବର୍ଷ ପରମାୟୁ। ପୁଣି ଶରଣ ପଶିଲେ ସେଇ ଜଗନ୍ନାଥଙ୍କ ପାଦ କଞ୍ଜରେ ଯାଇ। ଗଙ୍ଗବଂଶୀୟ ରାଜା ଭାନୁଦେବ ଯେତେବେଳେ ଶରଣ ପଶିଗଲେ, ସେତିକି ବେଳେ ସ୍ୱପ୍ନାଦେଶ ହେଲା। ସ୍ୱୟଂ ପ୍ରଭୁ, ଇଏ ତ ଭକ୍ତାଧୀନ ଠାକୁର, କହିଲେ, କାହିଁକି ଦୁଃଖ କରୁଛ ହେ ଭାନୁଦେବ? ସେ ପୁଅର ପରମାୟୁ ନିଶ୍ଚିତ ଭାବରେ 120 ବର୍ଷ ସିଏ ପୁଅ ବଞ୍ଚି ରହିବ ଏ ଧରାଧାମରେ। ମାତ୍ର ଗୋଟିଏ ଉପାୟ, ଯାହା ୟା 22 ପାବଚ୍ଛ ସହିତ ସଂଯୋଗ ଅଛି ଏ କଥା। ଭାନୁଦେବ ସେଦିନ ଶରଣ ପଶିଲେ ପ୍ରଭୁଙ୍କ ନିକଟରେ, କହନ୍ତୁ ଠାକୁରେ, କେମିତି ମୋ ପୁଅ ଦୀର୍ଘାୟୁ ହୋଇ ବଞ୍ଚି ରହିବ? ନା, କୌଣସି କଥା, କୌଣସି ଗଣନାକୁ ବିଶ୍ୱାସ ନ ରଖି ତମେ 22 ପାବଚ୍ଛରେ ତମର ପୁତ୍ରକୁ ଗଡ଼େଇ ଦିଅ। ଭାନୁଦେବ ପ୍ରଭୁଙ୍କ ନିର୍ଦ୍ଦେଶରେ 22 ପାବଚ୍ଛରେ ସେ ପୁତ୍ରକୁ ଯେତେବେଳେ ଗଡ଼େଇ ଦେଲେ, ଦୀର୍ଘାୟୁ ହେଲା। ପ୍ରଭୁଙ୍କ କରୁଣା, ଅପାର କରୁଣା ଜଗନ୍ନାଥଙ୍କର, 120 ବର୍ଷ ପରମାୟୁ ଧରି ସେ ପୁତ୍ର ସନ୍ତାନ ଜୀବିତ ରହିଲେ ଧରା ମଧ୍ୟରେ। ଅନେକ ଆଶ୍ଚର୍ଯ୍ୟ କଥା, ଏ 22 ପାବଚ୍ଛରେ ଏମିତି ଯେଉଁ ପିଲାମାନଙ୍କୁ ଆମେ ଗଡ଼େଇ ଦେଉଛେ, ଅନେକ ଶୁଭ ଫଳ ପ୍ରାପ୍ତ ହେବା ସଙ୍ଗେ ସଙ୍ଗେ, ପରମାୟୁ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ନିଶ୍ଚିତ ଭାବରେ ଧର୍ମ, ଅର୍ଥ, କାମ, ମୋକ୍ଷ ସବୁକିଛି ଫଳ ପ୍ରାପ୍ତ ହେବ ପିଲାଙ୍କର। ତେଣୁ ଏ 22 ପାବଚ୍ଛକୁ ଯଦି ଆପଣ ଶ୍ରୀକ୍ଷେତ୍ର ଧାମକୁ ଦର୍ଶନ କରିବାକୁ ପ୍ରଭୁକୁ ଯାଉଛନ୍ତି, ଏ 22 ପାବଚ୍ଛକୁ ଆପଣ କେବେ ଭୁଲିବେ ନା। ନିଶ୍ଚିତ ଭାବରେ ଆପଣଙ୍କର ପିଲାକୁ ନିଶ୍ଚିତ 22 ପାବଚ୍ଛରେ ଥରେ ଗଡ଼େଇ ଦିଅନ୍ତୁ। ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନଙ୍କ ଆଗରେ ଯେଉଁ ପରିପ୍ରକାଶ କଲି, ଏ ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।